ମୁଁ ଏଠି ରହୁନି, ମୁଁ ଜାଣିନି ଓଡ଼ିଶା ବିଷୟରେ ବିଶେଷ କିଛି, କାରଣ କିନ୍ତୁ ଯେଉଁ ସମ୍ମାନ ଦିଆଯାଉଛି ତା ଦେହରେ କଳାକାରମାନେ ବହୁତ ପ୍ରେରଣା, ତା ଦେହରେ ସେମାନଙ୍କର ଉତ୍ସାହ ବଢ଼ୁଛି ଆଗକୁ କିଛି କରିବା ପାଇଁ। ଏଇ ଟାଇପ୍ ଦିଆଗଲେ ଭବିଷ୍ୟତରେ ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି, କାରଣ କଳାକାରମାନଙ୍କ ପାଇଁ ଗୋଟେ ଉତ୍ସାହ ପ୍ରେରଣା କିଛି ତା ଦେହରେ ସେମାନେ କ'ଣ କେବଳ ତାଙ୍କର ସାହସ ବଢ଼ୁଛି ଯେ ହଁ କିଛି ଗୋଟେ ମୋତେ ରେକଗ୍ନାଇଜେସନ୍ ମିଳୁଛି ବୋଲି। ମେନ୍ ହେଲା କଳାକାରମାନେ ଯଦି ଭଲ କାମ କଲେ ସେ ମନକୁ ବିଦେଶ କ'ଣ ସବୁଆଡ଼େ ଯାଇପାରିବେ, ସବୁଆଡ଼େ ଆମ କଳାକୁ ପ୍ରଚାର କରିପାରିବେ। ମୁଁ ପ୍ରତିବର୍ଷ ବିଗତ 15 ବର୍ଷ, ବିଗତ 5 ବର୍ଷ ଭିତରେ ମିନିମମ୍ 15ଟା କଣ୍ଟ୍ରିରେ ଇଣ୍ଡିଆ ପ୍ରେଜେଣ୍ଟ କରୁଛି, 30ଟା ଖଣ୍ଡେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟରେ ପାର୍ଟିସିପେଟ୍ କଲାଣି। କେମିତି କରୁଛି? କାରଣ କେବଳ ମୁଁ ଚେଷ୍ଟା କରୁଛି, ଚେଷ୍ଟା ହିଁ ପ୍ରଥମ, ଇଏ ଚେଷ୍ଟା କଲେ ସବୁ କିଛି, ସବୁ ଦେଶ କ'ଣ ସବୁଠି କିଛି କରିପାରିବ ବୋଲି। ମୁଁ ବହୁତ ଗର୍ବିତ ମୋ ଜନ୍ମଭୂମିରେ ମୋତେ ଯଦି କିଛି ଚାନ୍ସ ଦିଆଯାଏ, ମୁଁ ବହୁତ ଗର୍ବିତ, ବହୁତ ଗର୍ବିତ। ଯାହା ହଉ ମୋତେ ଆଟଲିଷ୍ଟ ଓଡ଼ିଶାରେ ମୋତେ ପଚାରୁଛନ୍ତି ବୋଲି, କିନ୍ତୁ କାରଣ ମୁଁ ବହୁତ କିଛି ପ୍ରେଜେଣ୍ଟ କରୁଛି ଇଣ୍ଟରନ୍ୟାସନାଲ୍ ଲେଭେଲ୍। ମୋତେ ଯେତେବେଳେ ଓଡ଼ିଶାରେ ଗୋଟେ ଯାହା କିଛି ସମ୍ମାନ ମିଳୁଛି ମୁଁ ସେଥିପାଇଁ ବହୁତ ଗର୍ବିତ, କାରଣ ମୁଁ କେବଳ ଓଡ଼ିଶା ପାଇଁ ହିଁ କାମ କରୁଛି ବାହାର ଦେଶରେ ଆଜି ପର୍ଯ୍ୟନ୍ତ।